କଣ କିଛି ନାହିଁ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଦେଖାହେଉଛି ମୋର। ଆଉ ମୋ ନାକରେ ଗୋଟେ ଦାଗ ହେଇଛି, ଯାହାକି ମୁଁ କାମୁଡ଼ିଲା ବେଳେ ଦାଗ ହେଇଛି। ଆଉ ଛାଡ଼, ବେଶୀ କିଛି କହିପାରିବିନି। ଆକ୍ଚୁଆଲି ମୋତେ ଟିକେ ନିଦ ଲାଗିଲାଣି, ମୁଁ ଟିକେ ଶୋଇପଡ଼େ। ଏଥର ଭାଇ ବ୍ଲଗ୍ ଷ୍ଟାର୍ଟ କରିବ।
ଆଉ ଫ୍ରେଣ୍ଡ, ଏପଟରେ ଦେଖିପାରୁଥିବେ ଶାଶୁ ବୋହୂ ସାଙ୍ଗେ ତିନି ଜଣ ଲାଗି ଯାଇଛନ୍ତି କାମରେ। ଆଉ ମା ଭାଉଜ ଦେଖ ଏଠି କ'ଣ କରୁଛନ୍ତି। ମା ଭାଉଜ ସବୁ ବସି ଯାଇଛନ୍ତି ମାଛ ଛଡ଼େଇବାରେ। ଆକ୍ଚୁଆଲି ଯାଇଲେ ବାବା ସମୁଦ୍ରକୁ, ତ ଦେଖ ଘୋଘୁଆ ମାଛ ନେଇକି ଆସିଥିଲେ, ଆଉ ତା ସହିତ ମୀରା ପହଣି, ଯାହାକି କୁହନ୍ତି ଯେଉଁ ତୁଆଡ଼ି ଛୁଆ ଛୋଟ ଛୋଟ। ତାକୁ ଖାଲି ଚିପି ଦେବ, ଦେଇ ତା ଗୁହ କାଟିଦେବ, ବସ୍ ରନ୍ଧା ହବ।
କି ତରକାରୀ ହବ?
ଏଟା କିସ ହବ? ଏଟା ଚଚଡ଼ା।
ଏଟା ଚିଙ୍ଗୁଡ଼ି ମାଛ କରିକି ପୋଇ ଘାଣ୍ଟ।
ହଉ।
ଆଉ ଏଇଟା ହବ ଟମାଟର ନେଇ ଚଚଡ଼ି।
ଟେଷ୍ଟ ମାନେ ଜାଣିଥିବେ ତ।
ଦେଇକି ରସା।
ଆଉ ଏପଟେ ଦେଖ, ଲକ୍ଷ୍ମୀ ତାର ଏପଟରେ ମଧୁର ମାଛ ତାର ଭାଜୁଛି। ସେ ତାର ବସି ପାରୁନି, କିସ ହଉଛି ସେଠି? ଆର ଗୋଟେ ବୁଲି ଯାଉନି। ହଁ, ସେ ବଡ଼ ବୋହୂ ମାଛ ଖେଳାନ୍ତି, ସାନ ବୋହୂ ଖାଲି ମାଛ ଭାଜନ୍ତି। ସେଥିପାଇଁ ଭାଉଜ ତାର ମାଛ ବନଉଛନ୍ତି, ଲକ୍ଷ୍ମୀ ତାର ମାଛ ଭାଜୁଛି।
ସେ ବଡ଼ ବୋଉ କାମ କରୁଛି, ସେ ସାନ ବୋଉ କାମ।
ହଁ।
ଲକ୍ଷ୍ମୀ, ବଡ଼ କିଏ ସାନ କିଏ?
ଆକ୍ଚୁଆଲି ଆଜି ଏଥରକ ଆଇଟମ୍ ହବାର କାରଣ ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଆଜି ଘରକୁ ଆସୁଛନ୍ତି ବାପା, ସେ ଅଲରେଡ଼ି ଅଧା ବାଟ ପହଞ୍ଚିଗଲେଣି। ଆକ୍ଚୁଆଲି ବାବୁରୁ ଯାଇଛି ଆଣିବା ପାଇଁ ବାପାଙ୍କୁ, ମାନେ ସେ ଅନ୍ତପୁର ଶୁଣି ଆସୁଛନ୍ତି। ଆଉ ଲକ୍ଷ୍ମୀର ସେଇଠି ଆଜି ମନ ଖୁସି।
ତମ କୋଉ ପଟେ ଦେଖାଲା ମନଟା ଖୁସି।
ଖୁସି ଆଜ୍ଞା। ଆକ୍ଚୁଆଲି ତା ମୁହଁରେ ଦେଖାଯାଉନି, ତା ଭିତରେ ଅଛି ଖୁସିଟା। ହଁ, ବାପା ଆସୁଛନ୍ତି। ଏ କଲିକତା ମିଠା ନେଇକି ଆସିନି ବାପା।
ବାପା ସେ କଲିକତାରୁ ଆସୁଛନ୍ତି, ବାପା ଘରୁ ଆସୁଛନ୍ତି।
ଘର ତ ବୋଉ ସବୁ ଖାଇ ଦେଇଛି ନା? ବୋଉ ରଖିଥା, କିଛି ତ ଆଣିছে କଲିକତା।
ହଁ।
ତମେ ବାପାଙ୍କୁ କହିଲନି?
ଆମେ କାଁ କହିବା, ମାଗି ଖାଇବା ନା?
ମାଗି।
ଏବେ ମତେ ମାଗୁଛ, ବାପାଙ୍କୁ ମାଗୁଛ।
ଝିଅ ମାନଙ୍କୁ କହନ୍ତି ଶାଶୁ ମାନେ, ବୋଉ ମାନଙ୍କୁ କହନ୍ତି। ଆଉ ବାପ
ଓ ବାପ ମୋ ମା କହିବାର କାରଣ କିଛି ଅଛି ନା, ବୋଉ ମାନଙ୍କୁ କହି, ବୋଉ ମାନେ ତାଙ୍କ ବାପା ମାନଙ୍କୁ କହି, ବାପା ମାନେ ନେଇକି ଆସିବେ।
ଆମେ ମାଗିବା ନା, ଗୋଟେ ଅଲଗା କଥା, ବନ୍ଧୁ ହେଇକି ମାଗୁଛୁ।
ମୋର ଖାଇବାର ଇଚ୍ଛା ନାହିଁ, ତାଙ୍କର ଇଚ୍ଛା ଅଛି, ସେଇ ମାଗିବେ।
ଆଉ ପୁଅ ନାଁ ଧରି ପଇତି ଖାଏ ନା ବାଞ୍ଝ ମାଇ ଗୋଟେ ଅନେକ।
ହଉ।
ତୋ ନାଁ ଧରିକି ଆମେ ଖାଇବା।
ହଁ, ହେଲା ଆଉ।
ଆଣିବେ କଳା କଳା ରସଗୋଲା, ଧୁବଲା ଧୁବଲା ରସଗୋଲା ଆଣିବେ।
କଳା ସବୁ ରସଗୋଲା ଥାଏ।
ହଁ।
ତମେ ତିଆରି କରିଥିଲ?
ଆଉ ଗୋପାଳପୁର ବିକ୍ରି।
ହଁ, କାଲା ଜାମୁ ଥାଏ, not rasgulla ଥାଏ।
ଧୁବଲା ରସଗୋଲାର କଲର।
କହ ଗୁଲା ଜାମୁନ, କହ ଗୁଲା ଜାମୁନ କୁହନ୍ତି।
ସେଟା ବି ରସଗୋଲା ଲାଗେନି।
ଏଟା ଗୁଲା ଜାମୁନ ଭଳିଆ ଲାଗେ।
ସେଇଆ କହିବାନି।
ମିଠାର ନାଁ ଜାଣିପାରୁନ ମିଠା।
ମିଠା ନାଁ ଜାଣେ।
ଆଉ ଲକ୍ଷ୍ମୀର ଦେଖିପାରୁଥିବେ, ମାଛ ଭଜା ସରିଗଲା, ଆହୁରି ଅଛି ନା ସେ?
ଆଜି ସବୁ ମାଛ ରାନ୍ଧିକି ତ ବାପ ଖାଇବୁନି।
ହଁ।
ହଁ, ଆହୁରି ମେଞ୍ଚେ ରଖିଦେଲେ ବା।
ହଁ।
କହିଲେ ଥାଉ, ମୋର ସବୁ ରାନ୍ଧିବ, ବାପା ଖାଇକି ଯେ।
ଆଉ ବାବା ଦେଖ, ବାବା ଖାଲି ରହସ୍ୟ ଦେଖୁଛନ୍ତି। ବାବା କହୁଛନ୍ତି ମୋର କାମ ଛୁଟି।
ଚାଲି ଆସନ୍ତି ନା ବନେଇବୁ।
ଜାଣ ମନେ ହଁ ମନେ। ଆକ୍ଚୁଆଲି ବାବାଙ୍କର ସେ କାମ ଛୁଟି ହେଇଛି। ବାବା ମୁଟା ହାତ ମାନନ୍ତି କାମର। ବାବା ଖାଲି ବସିକି ଦେଖୁଛନ୍ତି କିଏ କ'ଣ କରୁଛନ୍ତି। କେତେ ହଳଦୀ ପାଇଲୁ ଲୋ ଜେଜେମା?
10 କୁଇଣ୍ଟାଲ ଖଣ୍ଡେ।
10 କୁଇଣ୍ଟାଲ? କାଇଁ ଲୋ, କେଇ ରଖିଲୁ ଏତେ ଗୁଡ଼ା ଜେଜେମା? ଏ ତୁମ କୁଲ ପରେ ଆମେ ହଳଦୀ ନେଇଲୁ ବୋଲି କିଲୋ ତାଡ଼ିକି।
ରଖିଛ।
ଏବେ ସବୁ ହଳଦୀ ବାହାରିଥିଲ।
ହଳଦୀ ତ କହିଲା ପାଛା ପାଛା ହଳଦୀ ବାହାରିଥିଲା, ସବୁ ନେଇଯାଇଛ। ଆଉ ୟା ପାଖରେ ଅଛି କିସ କରିଛି, ମନ୍ଦା ଲଗେଇଥିଲି, ତାକେ ଦେଖୁଥିନି।
ହଁ।
ଓଡ଼ିଆ ଲୁଟି ପିଟା କରୁତେ।
ତୁ ମିଛ କଥାଟା କହୁଛ, ତୁ ଗାଁ ଦଉଲ, ମୁଁ ନେଇଯିଲି ହଳଦୀ ତୋର।
କଥା କହୁନି ବେ, ସେପାରୁ ତ ମୁଟେ ହଳଦୀ ନାହିଁ, ସବୁ ନେଇଯାଇଛ।
ଏଇଠୁ
କେଜିଏ ହଳଦୀ ଆଣିକି ପୋତିଥିନି 100 ଟଙ୍କା ଦେଇକି।
ହଁ।
ଆଉ
ତୁ ଏଠି ହଳଦୀ ଲଗେଇ କହିବୁ ସେଠି ଲଗେଇଛୁ, ମିଛ।
ଏଠି ଲଗେଇ କହିବୁ ହାଟ ନା, ହାଟ ତ ମୋର ବଡ଼ ବଡ଼ ମନ୍ଦା ହେଇଥିଲା।
ହଁ।
ପାଛିଆ ହଳଦୀ ବାହାରିଥିଲା।
ଆଜି ହଳଦୀ ବାହାରିଥିଲା।
ଏଠି କିସ ହଳଦୀ ଅଛି ନା?
ହଉ, ରହିଥା ତ, ଆଜି ତାଡ଼ି ଆଉ ଯେତିକି ଅଛି ତାଡ଼ି ମାସି ରହିଥା।
କେହି ଦିବେ ଆଜି ଆଉ ବାଉସି ସବୁ ନେଇଯା ସେଥର।
କେତେବେଳେ ଖୋଳିନି? ମୁଁ ଖୋଳି ନାହିଁ। ମିଛ କଥାଟା କାହିଁ କହୁଛୁ ମାନେ?
ମୁଁ ମିଛ କଥା ଗୁଡ଼ା କହୁଛି ବେ, ମୁଁ ମିଛ କଥା କାହାରି
ଗୋଟେ ଆର ଲଗେଇକି ଗୋଟେ ଆର ଖୋଳିବ ଦେଇ କହିବ ନାହିଁ।
ଭାରି ଚାଲାକ ତମେ।
ହଁ।
ମୁଁ ଚିହ୍ନି ନାହାନ୍ତି ଲୋକ।
ଚିହ୍ନିନାହାନ୍ତି? ଆଉ ତତେ ଚିହ୍ନିଛନ୍ତି ନା ଜେଜେମା? ଆଲେ ଉପରୁ ନାହିଁ ଆଉ।
ପାଖରେ ତ ହଳଦୀ ହେଲା, ସେ ପାଖରେ ନେଇଗଲ ଆଉ।
ହଁ।
ୟା ପାଖରେ କି ଛାଡ଼, ଏ ପାଖରେ ତ ମାଟି ଛୁଣୁ ନାହିଁ, ଛୁଣୁ ନାହିଁ ମାଟି, ଦି ମନ୍ଦା ପୋତି ପକେଇଥିନି ଆଣିକି।
ତ ହଳଦୀ ସବୁ ନେଇଗଲେ ଆମେ, ଆଉ ଦୁଃଖ ତ ହଳଦୀ ସବୁ ନେଉଛ।
ଆଉ ସେ ପାଖରେ ତ ମୁଟେ ହଳଦୀ ନାହିଁ।
ସେ ବାସ।
ଯେଠି ବଡ଼ ବଡ଼ ମନ୍ଦା ହେଇଥିଲା, ତ ମୁଟେ ନାହିଁ।
ଏ ହଳଦୀ ବାହାରିଲା।
ମୁଟେ ନାହିଁ, ଯେଠି ବଡ଼ ବଡ଼ ମନ୍ଦା ହେଇଥିଲା।
ହଉ, ତାପରେ?
କିଲେ ହଳଦୀ ଆଣି ଲଗେଇଥିନି, ଖଣ୍ଡେ ନା ଦି ଖଣ୍ଡ ଆଣି ଲଗେଇଥିନି।
ସେ ମା ମା ଲକ୍ଷ୍ମୀ ପୂର୍ଣ୍ଣିମା ରାତିରେ ଆସି ନେଇଯାଇଛନ୍ତି, ଜାଣିଲା ଜେଜେମା?
100 ଟଙ୍କାର ହଳଦୀ ଆଣିଥିନି ଯୋଉ।
ଜେଜେମା ଲୋ,
ଲକ୍ଷ୍ମୀର ହାତ ଗୋଡ଼ ଥିଲା ଆସି ରାତିରେ।
ମା ଲକ୍ଷ୍ମୀଙ୍କର ହାତ ଗୋଡ଼ ନାହିଁ ନା?
ନବ ନାହିଁ, ମୁଁ କହୁନାହିଁ।
ହଁ, ମୁଁ ନେଇଛି। ଏ ଭଗବାନ ଭଗବାନ, କି ମିଛ! ଆକ୍ଚୁଆଲି ତା ସ୍କୁଟି ଢିଲା ହେଇଯାଇଛି। ଆମ ମା ବି ଦେଖ, ମା ତାର ଲାଗିଯାଇଛି କଳାହାଣ୍ଡି ଜବ୍ରେ। ଆଉ ତତେ ଦେଇ ଦେଇଛନ୍ତି ଲୋ କାମଟା।
ସେଇଠି ଗୋଟେ କାମ ଜଣେ ଲୋକ କରିବା କଥା, ଦି ଜଣ ଲାଗିକି କରିବେ।
ହଉ।
କିଛି କରିବ।
ଦେଇକି ତୁ କରୁଛୁ ଆଉ ତୁ ଘରେ ତ ଛାଡ଼ିକି ପଳା।
ପଳେଇବି ପୁରା, ମୁଁ ଆଉ ରହିବିନି ବେଶୀ ଦିନ।
ରହିବୁନି? ହଁ, ପଳା। ହଁ, ବର୍ଷେ ହେଲା ଯେ 2 ବର୍ଷ ହେଲା ମୁଁ ଶୁଣୁ।
ସବୁଦିନ କଥା ଦିନେ ସତ ହଉଛି ଜାଣିପାରିବ।
ପଳେଇବୁ।
କେତେ ଜାଣିବ ଠିକ।
ଯାଇକି କେତେ ଦିନ ଯିବୁ?
କେତେ କି ମିଛ।
ତ ଗାଈକି ନେଇକି ଯିବୁ ସାଙ୍ଗରେ।
ଯେତିକି ମୋର ଗାଈ ଥାଉ, ମୁଁ ଗାଈ ବିକି ଦେଇଛି।
ଭାଲୁ ପଇସା ପଇସା ଆଉ
ତମକୁ ଦେବି। ତମେ ସେ ମୋ ଗାଈର ଗୁହାଳ କରୁଛ ନା ଗୋବର କାଢୁଛ? ମୋର ଆସିନହାନ୍ତି ନା, ମୋ ଘର ଘର ମୁଁ କରୁଛି, ଆସିନାହାନ୍ତି ସେ କଥା ମୁଁ କହୁଛି।
ଇଲୋ ବାବା, ଆଉ ଆସିବନି ମା, ରାଗି ଆସିବ।
ଘର ମୋର, ଦ୍ୱାର ମୋର, ସବୁ ମୋର।
ହଉ। ଘସ ଘସ, ଆଉ ତୁ ପରେ ଯିବା କଥା ଚିନ୍ତା କରୁ, ତୁ ମତେ ଘଷି ସଫା କରିଦେ। କର କର, ହଁ।
କେତେ ଆସିବି କେତେ ଦିନ ସେଟା ମୋ ଉପରେ ନିର୍ଭର କରେ।
ହଉ, ତୁ ପାଟ ସଫା କରିବୁ। ତୁ କାନ୍ଦନା କାନ୍ଦନା, ପାଣି ଟିକେ ଦେମି ଆଣିକି।
ମୋ ପାଣି ଦରକାର ନାହିଁ, ପାଣି କତର ଅଛି, ପାଣି କିଛି ଦରକାର ନାହିଁ।
ଆଉ ଗରମ ହେଲେ ଶୁଣୁ, ବାହାରେ ବାହାରେ ଗରମ, ବେଶୀ ଗରମ ହେଲା ପୁଣି ମୁଣ୍ଡ ପୁଣି ରିଆକ୍ସନ୍ କରିବ, ବୁଝିପାରୁଛ କଥାଟା? ଘଷି ପକା, ଚା ପିଉଛୁ, ବାସ୍ ବାସ୍, ସଫା କର। ଭଲ ଛୁଆ, ଖାଲି କୋଉଠି ବସିବି, କାମ କଲେ ସିନା ପତଳା ହବୁ, ଜାଣିଲୁ ନା? ହଁ, କାମ କରିବୁ।
ତମେ ବସେଇଦବ ନା?
ହଁ, କାମ କର।
ଜୀବନ ତମେ ବସେଇ ଦବ।
ତୁ ବସିବୁ କିସ ଭାଇ? ତୋର କିଛି ହେଇଛି ବସିବୁ?
ନା ହେ।
ଆ ବୁଢୀ ହେଲୁଣି ନା?
ମଣିଷ କିଏ ବସିଲାଣି ନା ବସିବ?
ଆଉ ବୁଢୀ ହେଲୁଣି ନା ତୁ? ଚୁଟି ପାଚି ନାହିଁ? ଆଁ, ତୁ ବସିବୁ କିସ ପାଇଁ?
ଯେତେ ଆଣିବି ସେତେ କଟିବ।
ଆଁ?
ଯେତେ ଆଣିବୁ ସେତେ କଟିବ।
କିସ?
ଯେତେ ଆଣିବୁ ସେତେ କଟିବ।
ଯେତେ ଆଣିବୁ ମାନେ?
ଯେତେ ଆଣିବୁ ସେତେ କଟିବ।
ସେଟା କିଛି ବୁଝିପାରିଲି। ଓ ଯେତେ, ହଉ, ଯେତେଟା ବୋଉ ଆଣିବୁ ସେତେ ଖଟିବୁ।
ଯେତେ ଆଣିବୁ ସେତେ କଟିବ।
ଜନ୍ମ କରୁଛନ୍ତି ଆଉ 10ଟା, ଆଉ 10ଟା ଡାଇରେକ୍ଟ ଆମକୁ।
ଆକ୍ଚୁଆଲି ମାର ଆଜି ମୁଣ୍ଡ ଗରମ ହେଇଯାଇଛି। ଆଉ ଏପଟରେ ଦେଖିପାରୁଥିବେ, ଆମ ମାମା ଆମର ସେ ଲାଗିଯାଇଛନ୍ତି ଚିକେନ୍ ରାନ୍ଧିବାରେ। ଆକ୍ଚୁଆଲି ମାମା ଆମର ସେ ଗାଁ ସାରା ଚିକେନ୍ ରାନ୍ଧିକି ଦେଉଛନ୍ତି, ମାନେ ଖୁସି ମାନେ ଓଃ। ହଁ, ତଳେ ଲାଗିବନି ଉଛୁଣିକା ଉଠା ବା ପର ଲାଗିଯାଇଛି ଆମ ହାତୀର। କେତେ ଖୁସି କୁହ? ହେଁ, ହେଲେ ଢାକୁଡ଼ି ପକେଇଲା ଏ ଦୃଷ୍ଟି କରିବାନି, ଟେନସନ୍ ନେ ନା। ତୁ ଖା ଖା ନା, ଆମେ ଖାଇବା, ତୁ ଖା, ତୁ ଖୁସି ହ, ତୁ ଖା। ଆପଣମାନେ ଭାବୁଥିବେ ଏତେ କାହିଁ ଖୁସି ନାହିଁ, ମୁଁ ଆପଣଙ୍କୁ ଦେଖ ଦେଖ ଦେଖ, ଖୁସିର ରହସ୍ୟ ହେଉଛି ଏଇଟା। ଆକ୍ଚୁଆଲି ମାମା ପାଇଁ ଆମର ଗୋଟେ ନୂଆ ସ୍କୁଟି ଆଇଛି, ତ ସେଥିପାଇଁ ମାମା ଆମର ଡେଲି ଚିକେନ୍ ଭାତ କରିକି ସମସ୍ତଙ୍କୁ ଦେଉଛି ଖାଇତେ। ଆଉ ଦେଖ, ଆଗ ଗୋଟେ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏ ଗାଡ଼ି ନାଁ ହେଉଛି TVS Jupiter. ଆଉ ସୀମା ଖାଲି ଦେଖୁଛି, କିନ୍ତୁ ସେ ଚଲେଇ ପାରୁନି, ଖାଲି ଦେଖୁଛି, କହୁଛି କେଇଦିନ ମୁଁ ଚଲେଇମି। ନା, ଚାଟି ପକା, ଯା ଯା ଯା, ଚାଟି ଦେ। ଏ ମୂଳା ଲାଗିଥିଲ, ଯା ଚାଟ ଚାଟ ସଫା କରିଦେ ଯା। ଓହୋ, ଗନ୍ଧା ପାଣି ନଲ। ଓହୋ, ପୂଜା ହେଇଛି ସେଇଥିପାଇଁ। ଆଉ ଯା, ଟିକେ ସଫା ଫା କରିଦେ ଟିକେ ଯା। ଆଉ ହଉ, ସେ ତା ତୁ ଚଲେଇବୁନି? ବଂଶ ଚଲେଇ ଦେ। ଭଗବାନ, ଛୋଟିଆନି ଛୋଟିଆନି, ଗାଡ଼ି ଚଲେଇଲ ନା? ତୋ ସହିତ କଥା ହେବିନି। ତୁ ସେଇ ଜାମାଟା ପିନ୍ଧି ନେଲ ହେଲୁ। ଆଜିକି ସେ ମାସେ ତଳେ ଆଇଥିଲୁ, ସେଇ ଜାମାଟା ପିନ୍ଧିଥିଲୁ, ଆଜି ପୁଣି ସେଇ ଜାମାଟା। ହେ, ତୁ ସେଇଦିନ ସେ ଜାମାଟା ଖୋଲିନୁ ନାଲ। ୱା ଛୁଟି ଅନା ଟିକେ, ତୁ ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ, ଠିଆ ନା, ତୁ ଟିକେ ଠିଆ। ଅଗାଧୁଆଣି, ତୁ ଗାଧେଇଛୁ ନା? ସତ କଥା କହନି, କେତେ ଦିନ ହେଲା ଗାଧେଇନୁ? ଆଜି ଗାଧେଇଛୁ? 4 ଦିନ ପରେ ଗାଧେଇଛୁ ଆଜି। ହେଁ, ଯେହେତୁ ଆକ୍ଚୁଆଲି କାଲି ରାତି ପାଇଲେ ବାରଣୀ, ତ ସେଥିପାଇଁ ଆଜି ଆମ ଛୁଟି ଗାଧେଇଛନ୍ତି। ଛୁଟି ଆନି କି ରାଗ ଅବଦୁଲ ଗୋଲାମ, ଛୁଟି ଆନି ଝାଡ଼ ମାରତେ ଯାଉଛ ନା? ହେଁ, ମୁହଁଟା ଦେଖ, ପୁରା ଗୁହ ମୁହଁ। ଦେଖ ଦେଖ। ହଁ, ଏଇ ବେ, ତୁ ମୁତି ଦଉଛୁ ନା ଲୋ? ଏଇ ଛୁଟି, ଏ ସତରେ ମୁତି ଦଉଛୁ ନା? ମୁତୁନୁ? ଆଉ ସେ ମିଛ କହୁଛି, ସତରେ ମୁତି ଦଉଛୁ ନା? ଏଇ ଦେଖ, ଏଇ ଲୋ ଛୁଟି, ତୁ ସତରେ ମୁତି ଦଉଛୁ ନା ଲା ଭିତରେ? ଏଇ ଲୋ ଅଗାଧୁଆଣି, ସେ ନୁଙ୍ଗୁରି ବାପା ଆସି ପହଞ୍ଚିନାହାନ୍ତି, ଲକ୍ଷ୍ମୀ ତାର ଆଗକୁ ତା ଦୌଡ଼ି ପଳେଇ ଆଇଲାଣି। ଯା ଯା, ବାପା ଆଇଲେଣି ଆଇଲେଣି।
ଆସିନି, ଯା ଦେଖ। ଇଲୋ ବାବା, କି ଖୁସି, ଦାନ୍ତ ବାହାରି ଗଲା।
ସକାଳୁ।
ତମେ ଆସିତେ ନା, ସେ ତାର ଖୁସି ହେଲାଣି ଆଗୁତୁରା ଗାଡ଼ି ହର୍ନ ଶୁଣିକି, ଜାଣିଲ ନା?
ଧନ, ଅଜା ଆସିଲେଣି।
ଧ ଛାଡ଼ ଧ। ହୁଁ, ଯା ଯା। ହଁ, ପ୍ରଥମେ ଅଜା ଆଦି ଯା। ଆସିତେ ନା, ସେ ଅଜା ଆଦି ଦୌଡ଼ି ଯା କର। ଓ କି ଖୁସି ଅଜା ଦେଖିକି।
ଭାଉଜ ମୁଁ କଣ?
ହଁ।
ଆମ ମନ ଖୁସି କଣ, ତମ ମନ।
ନା ନା, ଚାଲ ଚାଲ ଚାଲ, ସେ ଫେରେ ଚାଲ।
ଧନ, ଅଜା କତିରେ ଅଛୁ? ଅଜା ମୁହଁ କନା ଟିକେ ନା, ସେ ଯାହା କତିରେ ଯିବ ତ ମୁହଁ ତ ଅନେଇବନି କେବେ।
ହୁଁ। ହଁ। ବାବା, ତୁ ଥଣ୍ଡା ପିଉଛୁ ନା ବେ? ଏ ଦେଖ ଦେଖ, ଥଣ୍ଡା କେରା ସେ ପିଉଥିବ। ହଁ, ଓ ଧରିବ, ସେ ଗ୍ଲାସ୍ ଧରିକି ପିଇବ। ହଁ।
ନା, ଦଉନା।
ଦେଖ, ହଁ।
ସେ ଥଣ୍ଡା ଦଉଛ ନା ସେ।
ହଁ।
ଏଇ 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 ଭିତରେ।
ଡାଇରେକ୍ଟ ପୁରା ପାଟି ଭିତରେ। ହଁ, ପିଅ ବୋଲିକି।
ଧନ୍ଦା ହେଲାନି ହାତଟା ଥଣ୍ଡା ତାର।
ଆଉ ତା ଥଣ୍ଡା ଲାଗୁଛି, ଭଲ ଲାଗୁଛି ତାକୁ ଧରତେ।
ଏଇ ଏପଟ ନା, ଏପଟ ଏପଟ ନା, ଏଇ ଏଇ ଏଇ।
ନା, ହଁ ନା, ତମ ପିଲା ସେ ଅନଉଛି।
ନେ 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 ନେ।
ହଁ,
ପାରିବୁ ନା?
ହଁ, ଟାଣି ନେବୁ ଯିବା, ଟାଣି ନେବ, ମୁଟେ ଦବନି, ଧରି ବୋଲି କେରେ ହଉଛ ନ ଦିଅ ଦବ। ହଁ।
ତଳ ତଳ ଟାକି ଦବ, ତଳ ଟାକି ଦବ।
ଧରି ପିଇବ। ଆଉ ସେତିକି ଶୁଅ, ଉଠି ପଡ଼ ଏଥର, ଉଠୁନ। ଦେ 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 ଦେ। ହଁ, ତମ ପାଇଁ ଗିଫ୍ଟ ଅଣା ହେଇଛି।
ଗିଫ୍ଟ। ମୋ ବାପା ଆଣିଛନ୍ତି।
ହଁ, ଆରେ ସତରେ।
ମୁଁ ଆଣିକି ଦଉଛି ମିଛର?
ହଁ, ସତରେ ସତରେ, ଉଠ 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 ଉଠ। ହଁ, ଦେଖ।
ମାନେ ଆମେ ଦି ଜଣ ଦିଅର ପ୍ଲାନିଂ କରିପାରିବା। ସିଏ କଣ କରିବା ନା ତମ
ହଁ, ବାସ୍ ବାସ୍ ବାସ୍। ହଁ, ସେତିକି ସହିତ ଦେଖ।
ଦେଖ ଯାଇ ଖୋଲି ଦେଖ।
ତଳେ
ଗିଫ୍ଟଟା କାହା ପାଇଁ?
ଆରେ ନାଇଁ, ସତରେ।
ଆହୁରି କଣ?
ନା ନା, ନା ନିଅ, ଏଇ ନେ, ଖୋଲ ଖୋଲ। ତା ଭିତରେ ଗୋଟେ ଜିନିଷ ଅଛି କିନ୍ତୁ ହେଲା, ଯାହାକି ତମ ସବୁଦିନ କାମ ଲାଗିବ। ଖୋଲ ଖୋଲ। ଆରେ ସେଟା ଗୋଟେ ଜିନିଷ ଅଛି।
ସେଟା ତମେ ପଚାରିଲେ
କାର୍ଟୁନ ଖେଳନା।
ଆରେ ନା, ବ୍ୟାଗ ନାହିଁ। କିଏ କହିଲା? ହେ, ତମେ ଉଲ୍ଟା ଅଲଗା କରୁଛ।
ମୁଁ ଆଣି ତମ ବ୍ୟାଗ ଦେବି ନା?
ହଁ।
ସେ ନିଜେ ବ୍ୟାଙ୍କ
ସେ ନିଜେ କରିଦିଅ।
ସେ ହଲେନି, ସେ କିନ୍ତୁ ଚେଞ୍ଜ ହେବେ।
ହଁ।
ଆମ ପୁଅର ଗୋଟେ ଗିଫ୍ଟ ଥିଲାନି ସେଟା?
ସେ ଗୋଟେ ଜିନିଷ ଏଟା, ତମେ ଖୋଲ, ତମ ଭବିଷ୍ୟତ ଲାଗିବ।
ଖୋଲ, କିନ୍ତୁ ତମ ପୁଅ ପାଇଁ ଲାଗିବ।
ଭବିଷ୍ୟତ ଲାଗିବ। ଆଉ ମିଛ କହିବ? ଆରେ ଡର ଲାଗିବ, ସେଟା ତମ ଭବିଷ୍ୟତ ଲାଗିବ, ସତ କଥା।
ଏଇଟା ଭବିଷ୍ୟତ ଲାଗିବ।
ହଁ, ଏଇଟା ଭବିଷ୍ୟତ କାମ ଲାଗିବ।
ଚେଞ୍ଜ ହଉନି।
ଆରେ ସେ ଚେଞ୍ଜ ଲାଗି ତମର କଣ ଅଛି?
ଗିଫ୍ଟ ସବୁ ଚେଞ୍ଜ ହୁଏନି।
ଆରେ ସେଟାରେ ଅଛି ଗୋଟେ ଜିନିଷ, ତମେ କହୁଛ ତ।
ଖେଳନା ପୁଅ ପାଇଁ।
ଏ ଭଗବାନ। ହଁ, ସେ ଗୋଟେ
ଖେଳ ଯାଅ, ତମେ ଯାହାକୁ ଦେଇପାର, ତମ ପୁଅକୁ ଦିଅ, ମତେ ଦିଅ, ତମେ ରଖ ତମ ଭବିଷ୍ୟତ ପାଇଁ।
ହଁ, ଏ ଜଲ୍ଦି ଖୋଲ, ଆରେ ଜଲ୍ଦି ଖୋଲ।
ଦର୍ଶକ ମାନେ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି।
ରହୁନ, ମୁଁ କଣ ଖୋଲେ?
ହଁ।
ମତେ କୁହ, ମୁଁ ଡରିବିନି ନା?
ଆରେ ଦେ, ଦେ, ଦେ।
ନିଅ, ଖୋଲ।
ଏଥର ଖୋଲ। ଆରେ ଖୋଲ, ଆରେ ଖୋଲ, ଆରେ ଡାଇରେକ୍ଟ ଖୋଲ, ବକ୍ସଟା ଖୋଲ। ଆରେ ବକ୍ସଟା ଖୋଲ, କିଛି ନାହିଁ। ଆହା, ତମ ସପୋର୍ଟ ସବୁ ଚାଲିଲାଣି। କିସେ କରିଦେଲା ସେ? ଏ ହେ, ଇ ହି, ଆରେ ଆରେ, ତମ ପଲଙ୍କ ଉପରେ ବୁଲୁଛନ୍ତି। କିସ କରିଦେଲା? ଏକ କରିଦେଲା ତମ ମୋବାଇଲ ଉପରେ।
ମୋବାଇଲ ଧରି।
ଉଦା ହେଇଛି ପୁରା। କେଇଠି ଗଲେ ସବୁ? ହେଇ ଭାଇ, ବାବୁରୁ ବାବୁରୁ ଭାଇ, ଚାଲିଆ ଭାଇ, ଆରେ ବୁଲୁଛନ୍ତି ଦେଖ କୋଉଟା। ଚାଲ ଏଥର ଭାଗ।
ବକ୍ସ ଆଣ।
ଏଇ ଛାଟ।
ହଁ। ହଁ।
ଯେଉଁ।
ମୋବାଇଲ ଭୂତ।
ହେଇ ହେଇ ହେଇ, ଗୋଟେ ହେଇ ଗୋଟେ ହେଇ ଗୋଟେ।
କାହିଁ?
ଏଇଠି ଥିଲା, ଏଇଠି ଥିଲା।
ନାଇଁ, ମୁଁ କାଟି ଦେଇଥିଲି ବା।
ହେ, ଏବେ ଗୋଟେ ଏଇଠି ଥିଲା।
ହେଇଗଲା।
ଏତେ ରଙ୍ଗ ସବୁ କୁଆଡ଼େ ଗଲେ? ପଳେଇଲେ।
ଇସ୍, କକ ଡାକୁଛନ୍ତି ରେ, ମୁଁ ବାଜିବ।
ପ୍ରଭୁ।
ଏ ଜମା।
ଏ ଛିଡ଼ି ହେଇଗଲା। ସେଠି ଦେଖ, ବ୍ୟାଙ୍କକୁ ଦେଖିତେ ନା କେତେ ପାଖରୁ ଅସନା ଲାଗୁଛି। ଦେଖରେ କେତେ ବଢିଆରେ ଭୁଗଉଛି, କହୁଛି ଆସ ଆସ। ମୁଁ ଦବ, ହଁ, ମୁଁ ଦଉ, ମୁଁ ଦେଲେ।
No problem.
ହଁ, କିଛି କିଛି ଏଇ ଯେ ଗୁଡ଼ ଛାଡ଼େ, ଗୁଡ଼ ଛାଡ଼େ। ହଁ, ପଳେଇଲାଣି, ଚାଲ ଚାଲ। ଏଇଟା କରିଦେଲା, ଏକ କରିଦେଇଛି, କରିଦବ, ଏକ କରିଦେଇଛି, ବ୍ୟାଙ୍କ ଏକ କରିଦେଇଛି, ବ୍ୟାଙ୍କ ଧରିଛି। ବାହାରେ ବାହାରେ, ମୋର ଆଣ, ମୋର
ରାଣ ପକେଇଦେଲେ, ରାଣ ପକେଇଦେବ ନା ତମ ଅଧି ଛାଡ଼ିବି।
କଟର ହଉନା।
ତମେ କାହିଁ ରାଣ ପକେଇଲ କୁହ?
ସେ ଖାଇ ପିଇକି ଦିପରେ ଶୋଇଥିଲେ ଟିକେ ଶାନ୍ତିର।
କାହିଁ ରାଣ ପକେଇଲ?
ତାକୁ ଡାକୁଛି, କହୁଛି ଆସ ଆସ। ସେ ବା ଘର ଭିତରେ ବଢିଆ ଶୋଇଥିଲେ, ତା ନିଦ ଏକାଥରେ ଭାଙ୍ଗିଗଲା। ଆଲେ ଆଲେ, ଦେଖିବା କିଛି ଶାଗ କେଇଟା ହେଲା, ଦେଖିଲା ଆଲେ।
ତମେ ପଳେଇ ଯାଉନ, ଏଠି କିସ ତମର?
ଏ ଏଠି ଆମର ମନ ଅଛି। ହଁ।
ନା ନା, ମୁଟା ଦେବିନି, ତମେ ପଳେଇ ନା।
ଆଲେ ଆଲେ, ଦେଖିବା।
ମୁଁ କାହିଁକି ତମେ ନ ନେଇ ଯାଉଛ ଶାଗ ଗୁଡାକ?
ହଁ।
କି କିସ ନାକି ତମେ ଚାଲନ କିଣି ଆଣି ଖାଇବ।
ଏଇଲେ, ଏଇଲେ, ଏଇଲେ।
ହେଇଚିଲେ ଗୋଟେ ତାକୁ ଭାଜିକି ଖାଇମି ନେଇଗନି।
ମତେ ଗୋଟେ ଦଉନା।
ଆଉ ଗୋଟେ।
ହଁ।
କାହିଁକି ତମେ ଛିଡେଇ ପକଉଛ ଶାଗରେ? କଣ ମଳି ଯାଉଛି?
ଓହୋ।
ମଳି ହଉଛି, କେମିତି ମଳନ୍ତି?
ଦେ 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 ଦେ, ଦଉନ ଦିଦିରେ, ଆମେ ନେଇ ପଳେଇବା।
ଦିଦିର ଖାଇବା।
ଚାଲୁ।
ତମେ କାହିଁକି ୟାର ହଉଛ?
ଏଟା ଆମର ମନ ହଉଛି। ଏଇଟା ବଢିଆ ହେଇଛି, ଏଇଟା ବଢିଆ ହେଇଛି।
କାହିଁକି ତମେ ୟାର ହଉଛ କହନି?
ଓହୋ।
ବହୁତ ସ୍ମୁଥ ଲାଗୁଛି ମତେ, ବହୁତ ସ୍ମୁଥ ଲାଗୁଛି।
ଏ ଆର ଶାଗଟା ନିଏ, ଆର ଶାଗଟା ନିଏ, ଆର ଶାଗଟା ଧ, ଆର ଶାଗଟା ଧ, ଦେ ନା, ହେଟା କିସ ହବ?
କାହିଁକି ତମେ ୟାର ହଉଛ ବେ?
ଏଇଲୁ ବା।
ଖାଇଲେ ପେଟ ସଫା ହବ।
ଏଇଲୁ ଖସେଇ ପକେଇଛି। ଆଜି ଦବ ଗାଳି। ରାଜା, ଏଟା କି ଶାଗ ଦେଖିଲା? ଏଇଟା କି ଶାଗ? ଏଇଟା ବଢିଆ ଶାଗ ତ, ଦେଖିଆ।
ଥାଉ ଥାଉ, ମୁଁ ତ ଆଣିଛି, ଖାଲି ଶିରା ଦଉଛି।
ଆରେ ଛାଡ଼।
ନା ନା, ମୁଁ ଦେମି ନାହିଁ, ମୁଁ ଖାଲି ଶିରା ଦବୁ ବୋଲିକି ଆଣିଛି। ତୋରେ ମାଗି କୁସା ଶାଗ।
ବେ ଦେ।
କୋଉ ଛିଡା ଶାଗ?
ତ କାହିଁକି ତମେ ଏରକ ହଉଛ ଏଠି?
ଆମ ଶାଗ ନବା। ପିତା ତୋଳିକି ନେଇକି ଆଇଛି।
ଶାଗ ନଦେଲେ କଞ୍ଚ ମାର୍କ ଦେ।
ଲଙ୍କା ନେଆ, ଲଙ୍କା ସବୁ ନେଆ।
କାହିଁକି ତମେ ଏରକ ହଉଛ ଏଠି?
ଏଇଟା ପୁରା ଠିକ, ଆକୁ ତ ଖାଲି ଖାଇବୁ ଆଉ।
ଆଉ ଦିଟା ନେଆ ତା କତିରୁ।
ଆଉ ଗୋଟେ ହେଇଛି।
କାହିଁକି ତମେ ଏରକ ମୋ ଜିନିଷ ଚୋରି କରିକି ନଉଛ ସବୁ?
ଏ ତା ଜିନିଷ ଚୋରି କରିନୁ।
ତୋ ଦେଖେ ଦେଖେ।
ନା ନା, ମୋଟା ନାଇଁ, ଦବନି, ତମେ ପଳାଅ।
ତା ଆଗ ନେଉ ତୁ।
ହଉ, ମୁଁ ଆଜି ରହିଲା ଲଙ୍କା ଦିଟା ଚୋରି କରିନି, ମୁଁ ନେଇଯିବ। ଚୋରି କରିବୁ ନା ତୋ ଘର ବାଂଶ ଭାଙ୍ଗି ଟଙ୍କା ଆଣିବି।
ମୋ କି କାନୁ?
ଇସ୍ ଇଂଲିଶ।
ତମେ ଦବନି କିଛି।
ଇଂଲିଶ କହିଲା ରେ।
ଆଣି କାଁ
ତ ହେଇଟା ଗୋଟେ ତ କଲର ହେଇଛି।
ସଙ୍ଗେ ସଙ୍ଗେ ତା ସ୍କୁଟି ଲାଇ ହଉଛି।